ନୀଳାଚଳ କ୍ଷେତ୍ର ପୁରୀ। ପୁରୀକୁ ଏକ ବିଶେଷ ତୀର୍ଥକ୍ଷେତ୍ର ରୂପେ ବିଚାର କରାଯାଏ। ପୂର୍ବ କାଳରେ ଯେତେବେଳେ କୌଣସି ଗାଡ଼ି ଘୋଡ଼ାର ବ୍ୟବସ୍ଥା ନଥିଲା, ସେତେବେଳେ ଲୋକମାନେ ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ର ପୁରୀକୁ ତୀର୍ଥ କରିବା ପାଇଁ ଆସୁଥିଲେ। ସେଥିପାଇଁ ପ୍ରାୟତଃ କେହି ଏକୁଟିଆ ଆସିବା ଅପେକ୍ଷା ଦୁଇ ତିନି ଜଣ ସାଥୀ ହୋଇ ଆସିବାକୁ ଶ୍ରେୟ ମଣୁଥିଲେ। ଇଏ ହେଲେ ହରି ଶର୍ମା, ଜାତିରେ ସାମନ୍ତ ବ୍ରାହ୍ମଣ, ଘର ଦକ୍ଷିଣ କଳିଙ୍ଗ ରାଜ୍ୟର ସଭା ଶେଷରେ ଥିବା କାଶୀନଗରୀରେ। ଖଣ୍ଡ ମଣ୍ଡଳରେ ସମସ୍ତେ ତାଙ୍କୁ ପଣ୍ଡିତ ବୋଲି ମାନୁଥିଲେ। ଦିନକର କଥା, ପଣ୍ଡିତେ ସ୍ଥିର କଲେ, ବୟସ ହେଇଗଲାଣି, ତୀର୍ଥ କରିବାକୁ ଯିବେ। ପୁରୀ ଶ୍ରୀକ୍ଷେତ୍ର ହେଲେ ଏତେ ଗୁଡେ ବାଟ ଏକାକୀ, ପୁଣି ଦୀର୍ଘ ଦିନର ଯାତ୍ରା ପାଇଁ ବାଟରେ ଖାଇବା ରହିବା ପାଇଁ ସାମଗ୍ରୀ ସବୁ ସାଙ୍ଗରେ ନେଇକରି ଯିବାକୁ ପଡିବ। ଏତେ ବାଟ, ଏତେ ସବୁ ଜିନିଷ ନେଇକି ଏକୁଟିଆ ଯିବେ କେମିତି? କେହି ସେମିତି ଜଣେ ସାଥୀ ପଣ୍ଡିତଙ୍କୁ କୁଆଡୁ ମିଳିଲେନି। ଶେଷରେ ପଣ୍ଡିତଙ୍କୁ ଗୋଟେ ଭେଣ୍ଡିଆ ଟୋକାଟେ ମିଳିଗଲା। ଇଏ ହେଲା ଅବଲକରା। ହଁ, ସେ ଅବଲକରା ଜାତିରେ ଭଣ୍ଡାରୀ ଟୋକା, ଯେ କାହାରି ବୋଲ କରେ ନାହିଁ। ସେଥିପାଇଁ ତ ତାକୁ ସମସ୍ତେ ଡାକନ୍ତି ଅବଲକରା ବୋଲି। କାମ ଦାମ ବୋଲେ ଶୂନ, କୌଣସି କାମକୁ ନୁହେଁ ସେ, ନିହାତି ବଗୁଲିଆ ଟୋକାଟେ। ସେ ଯାହା ହେଉ, କଥାରେ ଅଛି, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ବୋଲି। ତ ପଣ୍ଡିତେ ଅବଲକରାକୁ ତାଙ୍କ ସଙ୍ଗେ ତୀର୍ଥ କରି ଯିବାକୁ ଲୋଡ଼ିଲେ। ଏପରିକି ସେ ଭଣ୍ଡାରୀ ଟୋକାର ଖୋରାକି ଆଉ ପୋଷାକ ବାବଦକୁ ମାସିକ 3 ଟଙ୍କା ଦେବେ ବୋଲି ଲୋଭ ବି ଦେଖେଇଲେ। ଲୋଭ ଦେଖିକି ଅବଲକରା ରାଜି ତ ହେଇଗଲା ପଣ୍ଡିତଙ୍କ ସହ ତୀର୍ଥକୁ ଯିବା ପାଇଁ, ମାତ୍ର ଗୋଟେ ସର୍ତ୍ତ ରଖିଲା ଯିବା ପାଇଁ। ପଣ୍ଡିତେ ଭଣ୍ଡାରୀ ଟୋକାର ସେ ଅଜବ ସର୍ତ୍ତ ଶୁଣି ଭାବିଲେ, ଏମିତି ତ କେହି ମିଳୁନାହାନ୍ତି, ସେମିତି ସେ ଟୋକା ସର୍ତ୍ତ ରଖିଛି। କି ଅଜବ ସର୍ତ୍ତ ମ ଏ ଟୋକାଟାର! ସର୍ତ୍ତଟା ପୁଣି ବାଟରେ ଯାଉ ଯାଉ ଯାହା ଆଶ୍ଚର୍ଯ୍ୟ କଥା ଦେଖିବ, ସେ ସବୁର ଅର୍ଥ ତାକୁ ବୁଝେଇବାକୁ ପଡିବ, ନହେଲେ ସେ ସେଇଠୁ ଫେରି ଆସିବ। ଶେଷରେ ପଣ୍ଡିତେ ଅବଲକରାର ସର୍ତ୍ତରେ ରାଜି ହେଲେ। ସାଥୀ ହୋଇ ଶୁଭ ମୁହୂର୍ତ୍ତ ଦେଖି ଉଭୟ ତୀର୍ଥରେ ବାହାରି ପଡ଼ିଲେ। କାଶୀନଗରରୁ ବାହାରି ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି, ଶେରଗଡ଼, ରଣପୁର ହୋଇ ପୁରୀରେ ପହଞ୍ଚିବେ। ବାଟରେ କେତେ ରାଇଜ, କେତେ କଥା। ଦିନ ବେଳା ଚାଲିବେ, ସନ୍ଧ୍ୟା ହେଲେ କୋଉ ମନ୍ଦିର ଦେଖି ମନ୍ଦିର ପାଖରେ ଆଶ୍ରା ନେବେ। ତା ପରଦିନ ସକାଳୁ ପୁଣି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ। ଉଭୟେ ଯାଉ ଯାଉ ବାଟରେ କର୍ଣ୍ଣକୂଟ ନାମକ ଏକ ରାଜ୍ୟରେ ପହଞ୍ଚିଲେ। ପଣ୍ଡିତେ ଓ ଅବଲକରା ଉଭୟେ କ୍ଳାନ୍ତ। ପାଖରେ ଗୋଟିଏ ପୁଷ୍କରିଣୀ ନିକଟରେ ଶିବ ମନ୍ଦିର, ନିକଟରେ ମନଲୋଭା ଫୁଲ ଫଳ ଗଛ ଗୁଡ଼ିଏ, ପୋଖରୀରେ କାଚ କେନ୍ଦୁ ଭଳି ପାଣି। ପଣ୍ଡିତେ ଚିନ୍ତା କଲେ, ଏଇଠି ଆଜିର ରହଣି। ଅବଲକରାକୁ ଟଙ୍କାଟିଏ ଦେଇ ନିକଟ ବଜାରକୁ ସଉଦା ପାଇଁ ପଠେଇଲେ ଓ ନିଜେ ସ୍ନାନାଦି କାମ ସାରିବାରେ ଲାଗି ପଡ଼ିଲେ। ଅବଲକରା ଗଣ୍ଠିଲି ପତ୍ର ପୋଖରୀ କୂଳରେ ଥୋଇ ସଉଦା ପାଇଁ ବାହାରିଗଲା।